ପାଣିରେ ବୁଡ଼ି ରାଉରକେଲା ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କର ମୃତ୍ୟୁ ଘଟିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଏ ନେଇ ସ୍ପଷ୍ଟ ହୋଇଛି। ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ସେ ଆତ୍ମହତ୍ୟା କରିଥିବା ପୋଲିସ କହୁଛି। ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜ ଗତ 19 ତାରିଖ ସନ୍ଧ୍ୟାରେ ଷ୍ଟିଲ୍ ପ୍ଲାଣ୍ଟ ସେନ୍ସୋରି ପାର୍କ ପୋଖରୀରୁ ମିଳିଥିଲା ମୃତଦେହ। 20 ତାରିଖରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯାଇଥିଲା। ଶବ ବ୍ୟବଚ୍ଛେଦ ରିପୋର୍ଟରେ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସେପଟେ ପରିବାର ଲୋକେ କିନ୍ତୁ ଆଣିଛନ୍ତି ହତ୍ୟା ଅଭିଯୋଗ। ତାଙ୍କ ଝିଅକୁ କାର୍ଯ୍ୟକ୍ଷେତ୍ରରେ ଚାପ ଦିଆଯିବା ସହ ମାନସିକ ନିର୍ଯାତନା ଦିଆଯାଉଥିଲା ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଆଉ ଶେଷରେ ତାଙ୍କୁ ହତ୍ୟା କରାଯାଇଥିବା ତାଙ୍କ ଭାଇ ପ୍ଲାଣ୍ଟ ସାଇଟ୍ ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି। ପୋଲିସ ଏହି ଘଟଣାରେ ମୁହଁ ଖୋଲୁନଥିବା ବେଳେ ପରିବାର ଲୋକେ ପ୍ଲାଣ୍ଟ ସାଇଟ୍ ଥାନାରେ ବସି ରହିଛନ୍ତି। ପୋଲିସ କୌଣସି ମାମଲା କିନ୍ତୁ ରୁଜୁ କରୁନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାଉରକେଲା ପ୍ରତିନିଧି ଅଶୋକ ଦାସ ଆମ ସହିତ ରହୁଛନ୍ତି। ଅଶୋକ, ଇଏ ଆଉ ଏକ ସଙ୍ଗୀନ ଅଭିଯୋଗ ଯେ ପରିବାର ଲୋକେ ଯାଇ ପ୍ଲାଣ୍ଟ ସାଇଟ୍ ଥାନାରେ ବସି ରହିଛନ୍ତି, କିନ୍ତୁ ପୋଲିସ କୌଣସି ମାମଲା ରୁଜୁ କରୁନାହିଁ। ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସି ସାରିଛି ପୋଲିସ କହିବା ଅନୁସାରେ, ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟରେ ଉଲ୍ଲେଖ ଅଛି ଯେ ପାଣିରେ ବୁଡି ମୃତ୍ୟୁବରଣ ହୋଇଛି ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କର। କିନ୍ତୁ ପୋଲିସ ସ୍ପଷ୍ଟ କରୁଛି ଯେ ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ଯେ ଆତ୍ମହତ୍ୟା କରିଛନ୍ତି ସୁସ୍ମିତା ମିଞ୍ଜ। କିନ୍ତୁ ପରିବାର ଲୋକେ ଏଇ ପୋଷ୍ଟମର୍ଟମ ରିପୋର୍ଟ ଗ୍ରହଣ କରିପାରୁନାହାନ୍ତି। ପରିବାର ଲୋକଙ୍କର ଗୋଟେ ପ୍ରଶ୍ନ ଯେ ପାଣିରେ କେମିତି ବୁଡିଲା ସୁସ୍ମିତା ମିଞ୍ଜ, ତାହା ଏକ ବଡ ପ୍ରଶ୍ନ। ଏବଂ ଯୋଉ ଚାରି ଜଣ ଅଧିକାରୀଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ, ପ୍ଲାଣ୍ଟସାଇଟ୍ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ତ କାହିଁକି ପୋଲିସ ମାମଲା ରୁଜୁ କରିନାହିଁ, ଏହା ମଧ୍ୟ ସେ ପ୍ରଶ୍ନ ଉଠେଇଛନ୍ତି। ଆଉ ଗୋଟେ କଥା ସ୍ପଷ୍ଟ ଭାବେ ମୁଁ କରିଦେବାକୁ ଚାହୁଁଛି, ଯୋଉ ଭଳି ଭାବରେ ସନ୍ଦେହଜନକ ତାଙ୍କର ମୃତ୍ୟୁ ଘଟିଛି ଏବଂ ସନ୍ଦେହଜନକ ଭାବରେ ଶବ ଉଦ୍ଧାର ହେଇଛି, ତ ତମାମ ଦିଗକୁ ଯଦି ଆମେ ଦେଖିବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ, ଯାହାକି ପରିବାର ଲୋକଙ୍କର ସନ୍ଦେହ ସୃଷ୍ଟି ହେଇଛି। ଏବଂ ପରିବାର ଲୋକେ ଯେତେବେଳେ ପୋଲିସଠୁ ନ୍ୟାୟ ପାଇପାରୁନାହାନ୍ତି ଏବଂ ସ୍ପଷ୍ଟ ଭାବେ ସେ କହିଛନ୍ତି ପୋଲିସକୁ ଯେ ଯଦି ଆପଣ ଆମକୁ ନ୍ୟାୟ ଦେବେ ନାହିଁ, ଆମେ ତାହେଲେ କୋର୍ଟର ଦ୍ୱାରସ୍ଥ ନିଶ୍ଚିତ ଭାବରେ ହେବୁ। ଏବଂ ପୋଲିସ ପାଖରେ ଯୋଉ ଲିଖିତ ଅଭିଯୋଗ କରିଛନ୍ତି, କାହିଁକି ପୋଲିସ ମାମଲା ରୁଜୁ କରୁନାହିଁ ତାହା ମଧ୍ୟ ଅଭିଯୋଗ କରିଛନ୍ତି।
ନିହାତି ଭାବରେ ପୋଲିସର ଏ ବାବଦରେ କିଛି ପ୍ରତିକ୍ରିୟା ଅଶୋକ ଆସୁଛି ଏବଂ ପରିବାର ଲୋକେ ଯାହା ନାଁରେ ଅଭିଯୋଗ ଆଣିଛନ୍ତି, ବରିଷ୍ଠ ସହଯୋଗୀ ବରିଷ୍ଠ ଅଧିକାରୀଙ୍କ ନାଁରେ ଯେଉଁ ଅଭିଯୋଗ ଆଣିଛନ୍ତି, ପୋଲିସ ସେ ବାବଦରେ ପଚରାଉଚରା ଆରମ୍ଭ କରିଛି।
ଦେଖନ୍ତୁ, ଯଦି ଆମେ କହିବା ଏକା ଯେଉଁ ଅଭିଯୋଗ ଆଣିଛନ୍ତି ସଙ୍ଗୀନ ଅଭିଯୋଗ, ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ଗୁରୁଣ୍ଡିଆ ବ୍ଲକ ଅଧିକାରୀ ଯିଏ ଅଛନ୍ତି ତାଙ୍କ ବିରୁଦ୍ଧରେ ଅଭିଯୋଗ।
ପୋଲିସ ଗୁରୁତର ଭାବେ ମଧ୍ୟ ଯଦି ବା ଘଟଣାକୁ ନେଇଛି, କିନ୍ତୁ ତଦନ୍ତ ଯଦି ଦେଖିବା,
କିନ୍ତୁ ତଦନ୍ତ ଯଦି ଦେଖିବା ପରିବାର ଲୋକଙ୍କ ଅଭିଯୋଗ ଯେ ତଦନ୍ତ ସେ ଭଳିଆ କିଛି ହେଉନାହିଁ। ଏବଂ ଯେହେତୁ ପୋଲିସ ପୋଷ୍ଟମର୍ଟମ ରିପୋର୍ଟ ଆସିସାରିଛି, ଅପେକ୍ଷା କରିଥିଲା ପୋଷ୍ଟମର୍ଟମ ରିପୋର୍ଟକୁ, ଏବଂ ପୋଷ୍ଟମର୍ଟମ ସ୍ପଷ୍ଟ ହୋଇସାରିଛି ଯେ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି ସୁସ୍ମିତା ମିଞ୍ଜ, ଏବଂ ପୋଲିସ ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ସ୍ପଷ୍ଟ କରୁଛି ଯେ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ପରିବାର ଲୋକେ କହୁଛନ୍ତି ଯେ
ଯଦି ସେ ମୃତ୍ୟୁବରଣ କରିଛନ୍ତି ବୋଲି ପୋଷ୍ଟମର୍ଟମ ରିପୋର୍ଟରେ ଆସୁଛି, କିନ୍ତୁ ପାଣିରେ ବୁଡ଼ି ଆତ୍ମହତ୍ୟା କରିଥିବା କଥା ପୋଲିସ କେଉଁ ଆଧାରରେ ସ୍ପଷ୍ଟ କରୁଛି?
ଦେଖନ୍ତୁ, ସେଇ ପ୍ରଶ୍ନ ପରିବାର ଲୋକେ ଉଠେଇଛନ୍ତି, ଯଦି ପାଣିରେ ବୁଡ଼ି ମୃତ୍ୟୁବରଣ କଲା ସୁସ୍ମିତା ମିଞ୍ଜ ଏବଂ ପୋଲିସ କହୁଛି ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ଯେ ଆତ୍ମହତ୍ୟା କରିଛି, ତ ପୋଲିସ କେମିତି ଜାଣିଲା ଆତ୍ମହତ୍ୟା କରିଛନ୍ତି ସୁସ୍ମିତା ମିଞ୍ଜ? ଏବଂ ଏହା ଆଜି ନୁହେଁ, ଆଜି ସିନା ପୋଷ୍ଟମର୍ଟମ ରିପୋର୍ଟ ଆସିଲା, କିନ୍ତୁ ପୂର୍ବରୁ ସେ ପୋଲିସ ଗୋଟିଏ କଥା ପରିବାର ଲୋକଙ୍କୁ କହୁଛି ଯେ ଆତ୍ମହତ୍ୟା କରିବାର ଲକ୍ଷଣ ଦେଖାଯାଉଛି ବା ଯାହା ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ଯେତେବେଳେ କରାଗଲା ଶବ ଉଦ୍ଧାର କରାଗଲା, ପାରିପାର୍ଶ୍ୱିକ ପରିସ୍ଥିତିକୁ ଅନୁଧ୍ୟାନ କରି ପୋଲିସ ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ କରି ପରିବାର ଲୋକଙ୍କୁ କହିଥିଲା। କିନ୍ତୁ ପରିବାର ଲୋକ ଗୋଟିଏ କଥା କହିଛନ୍ତି ଯେ ଆଜି ପୋଷ୍ଟମର୍ଟମ ରିପୋର୍ଟ ଆସିଲା ଯେ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛି ଏବଂ ଆତ୍ମହତ୍ୟା କରିଛି ବୋଲି ପୋଲିସ ଯାହା ସ୍ପଷ୍ଟ କରୁଛି, କିନ୍ତୁ ପୂର୍ବରୁ ତ ଏଇ କଥା ଆମକୁ ପୋଲିସ କହି ଆସୁଥିଲା, କିନ୍ତୁ ପୋଲିସ ପୂର୍ବରୁ କେମିତି ଜାଣିଲା ଯେ ଭଉଣୀ ତାଙ୍କର ଆତ୍ମହତ୍ୟା କରିଛି? ମଧୁ,
ନିହାତି ଭାବରେ ଏବଂ ଯାହା ଅଶୋକ ସୂଚନା ରହିଥିଲା ଯେ ପରିବାର ଲୋକେ ପ୍ଲାଣ୍ଟ ସାଇଟ୍ ଥାନାରେ ଯାଇ ବସି ରହିଥିଲେ, ଲିଖିତ ଅଭିଯୋଗ ଆଣି ଦେବାକୁ ଚାହୁଁଥିଲେ, କିନ୍ତୁ ପୋଲିସ କୌଣସି ମାମଲା ରୁଜୁ କରୁନଥିଲା। ପୋଲିସ ବର୍ତ୍ତମାନ ମାମଲା ରୁଜୁ କରିଛି।
ଦେଖନ୍ତୁ, ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସି ସାରିଛି, ଆମେ ପୋଲିସ ସହିତ କଥା ହେଇଥିଲୁ, ଯିଏ ଅଛନ୍ତି ପ୍ଲାଣ୍ଟ ସାଇଟ୍ ଥାନାର ଆଇଆଇସି, ତାଙ୍କ ସହିତ କଥା ହେଇଥିଲୁ। ଯଦି ବା କ୍ୟାମେରା ଆଗରେ ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ପରୋକ୍ଷ ଭାବରେ କହିଛନ୍ତି, ଯେହେତୁ ଆମର ହସ୍ତଗତ ହେଇସାରିଛି ପୋଷ୍ଟମର୍ଟମ ରିପୋର୍ଟ ଏବଂ ମାମଲା ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକ, ତ ଆମେ ବର୍ତ୍ତମାନ କେଉଁ ଆଧାରରେ ଯିବୁ ତାହା ସ୍ପଷ୍ଟ କରିପାରୁନାହୁଁ। ଅର୍ଥାତ୍ ଯଦି ପୋଷ୍ଟମର୍ଟମ ରିପୋର୍ଟ ଆମର ହସ୍ତଗତ ହୋଇସାରିଛି ଏବଂ ଆମେ ମାମଲା କିଭଳି ଭାବେ ରୁଜୁ କରିବୁ? କିନ୍ତୁ ପ୍ରଶ୍ନ ଉଠୁଛି, ପୋଷ୍ଟମର୍ଟମ ରିପୋର୍ଟ ସିନା ଆଜି ଆସିଲା ମଧୁ, କିନ୍ତୁ ଲିଖିତ ଅଭିଯୋଗ ତ 4 ଦିନ ପୂର୍ବରୁ ଦିଆଯାଇଥିଲା। ତ 4 ଦିନ ପୂର୍ବରୁ ମାମଲା ରୁଜୁ କରାଯାଇ ପାରିଥାନ୍ତା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ତାପରେ ତଦନ୍ତର ଦିଗ ପରିବର୍ତ୍ତନ ହୋଇପାରିଥାନ୍ତା। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ଯେ ପରିବାର ଲୋକଙ୍କର ଯେ ପ୍ରଥମେ କାହିଁକି ପୋଲିସ ମାମଲା ରୁଜୁ କଲା ନାହିଁ, କାହିଁକି ଏପର୍ଯ୍ୟନ୍ତ ପୋଲିସ ମାମଲା ରୁଜୁ କରିନାହିଁ? ଯେହେତୁ ପୋଲିସ ଠାରୁ କୌଣସି ଆଉ ଆଶା ନାହିଁ, ନ୍ୟାୟ ପାଇବା ପାଇଁ ସେମାନେ ମନସ୍ଥ ହେଇଛନ୍ତି ଯେ କୋର୍ଟର ଆଶ୍ରୟ ନେବେ। ମଧୁ।
ନିହାତି ଭାବରେ ଆପଣ ପୁରା ଖବର ଉପରେ ନଜର ରଖନ୍ତୁ ଅଶୋକ, ପରବର୍ତ୍ତୀ ସମୟରେ ଏ ବାବଦରେ ଅପଡେଟ୍ ନେବୁ। ପୋଲିସର କାର୍ଯ୍ୟାନୁଷ୍ଠାନ ମଧ୍ୟ ସନ୍ଦେହ ଘେରକୁ ଯାଉଛି। ପାଣିରେ ବୁଡ଼ି ପୋଷ୍ଟମର୍ଟମ ରିପୋର୍ଟ ଯେତେବେଳେ ସାମ୍ନାକୁ ଆସିଛି ଯେ ସୁସ୍ମିତା ମିଞ୍ଜଙ୍କର ମୃତ୍ୟୁ ଘଟିଛି ପାଣିରେ ବୁଡ଼ି, କିନ୍ତୁ କେଉଁ ଆଧାରରେ ପୋଲିସ ଆତ୍ମହତ୍ୟା ବୋଲି ସ୍ପଷ୍ଟ କରି କହୁଛି, ଏ ବାବଦରେ ମଧ୍ୟ ପରିବାର ଲୋକେ ସନ୍ଦେହ କରୁଛନ୍ତି ଏବଂ ଅଭିଯୋଗ ଆଣୁଛନ୍ତି। ପୋଲିସର କାର୍ଯ୍ୟକଳାପକୁ ମଧ୍ୟ ସନ୍ଦେହ ଦୃଷ୍ଟିରେ ପରିବାର ଲୋକେ ଦେଖୁଛନ୍ତି, ତାଙ୍କର ଅଭିଯୋଗ ମଧ୍ୟ ରହୁଛି। ଖବର ଉପରେ ଆପଣ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଏ ବାବଦରେ ଅପଡେଟ୍ ନେବୁ।